କଟକ ସିଡିଏ 11 ନମ୍ବର ନିକଟ କାଠଯୋଡ଼ି ନଦୀ ପଠାରୁ କୁମ୍ଭୀର ଛୁଆ ଉଦ୍ଧାର। 4 ମାସର କୁମ୍ଭୀର ଛୁଆକୁ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। ଘଡ଼ିଆଳ ପ୍ରଜାତିର 4 ମାସର କୁମ୍ଭୀର ଛୁଆକୁ ଉଦ୍ଧାର କରାଯାଇ ସିଟି ଫରେଷ୍ଟ ରେଞ୍ଜ ଅଫିସରେ ରଖାଯାଇଛି। ଉଦ୍ଧାର ସମୟରେ କୁମ୍ଭୀର ଛୁଆର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଲମ୍ବ 2 ଫୁଟ ରହିଥିବା ସୂଚନା ମିଳିଛି। ଆଗକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା ପରେ କେଉଁଠି ତାକୁ ଛଡ଼ାଯିବ ସେ ନେଇ ନିଷ୍ପତ୍ତି ନେବ ବନ ବିଭାଗ। କଟକ ସିଟି ଫରେଷ୍ଟ ଡିଭିଜନ କର୍ମଚାରୀ ଏବଂ ନନ୍ଦନକାନନ ବିଶେଷଜ୍ଞଙ୍କ ଉପସ୍ଥିତିରେ କୁମ୍ଭୀରକୁ ଉଦ୍ଧାର କରାଯାଇଥିବା ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
जयंत बेहरा, इनके जाल में वो बच्चा 2-4 महीने का जो बच्चा है वो अनुमानित 2 फुट है, जाल में गिरा था, तो उसको फॉरेस्ट डिपार्टमेंट के सहाय्य से हमने रेस्क्यू किया है और उसके रीलोकेशन के लिए जो हायर ऑफिसर अभी हमको निर्देश देंगे उसके अनुसार उसे छोड़ा जाएगा।
ଅଛନ୍ତି, ଘଡ଼ିଆଳ ଅଛନ୍ତି। ଆମେ ତାର ବଂଶବୃଦ୍ଧି କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଚାଲିଛି। ତେଣୁ ତାର ଛୋଟ ଛୁଆ ବନ୍ୟା ପାଣିରେ ଆସିକି ଏପଟେ, କାରଣ ଗୋଟେ ଛୁଆ ନୁହେଁ ତ ଅନେକ ଛୁଆ ଥିବେ, କାରଣ ଆମେ ଏବେ ରିସେଣ୍ଟ ଗୋଟେ ପାଇଛୁ, ଆଜି ଗୋଟେ ପାଇଲୁ, ଏମିତି ତାର ବଂଶବୃଦ୍ଧି ହେଉଛି। ଛୋଟ ପିଲା ଆମେ ପାଉଛୁ, ତେଣୁ ଜାଣିପାରୁଛୁ ଯେ ଏଠି ବଂଶବୃଦ୍ଧିର କିଛି ନିଶ୍ଚିତ ଫଳାଫଳ ମିଳୁଛି।